ହାଇ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ବର୍ଷା ଯୋଗୁଁ ଟିକେ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ। ଆଉ ଆମର ମାଷ୍ଟର ସେଫ୍ ବଣ୍ଟି ଆର୍ ସାମଲ, ସିଏ ପକୁଡ଼ି ଛାଣୁଛନ୍ତି। ବର୍ଷା ତ ଜୋରେ ହେଉଥିଲା, ଏବେ ଛାଡ଼ିଛି, ହେଲେ ସେତେବେଳୁ ଟିକେ ଖାଇବାକୁ ଇଚ୍ଛା ହେଲା। ତାପରେ ବହୁତ ଟିକେ ଟିକେ କହିବି କି ନ କହିବି, କହିବି କି ନ କହିବି ହେଇକି ବଣ୍ଟିକୁ ଆମେ ଟିକେ କହିଲୁ, ଆଉ ଟିକେ ପକୁଡ଼ି ଟିକେ ଛାଣ, ତମ ପକୁଡ଼ିଟା ବଢ଼ିଆ ଲାଗେ। ଆଉ ସିଏ ଏବେ ସବୁ ପାଗ ଯୋଗ କରିକି ରେଡ଼ି କରିକି ପକୁଡ଼ି ଛାଣିଲେଣି। ଏବେ ଚାଲନ୍ତୁ ଦେଖିବା ସେ କେତେ ବାଟ ତାଙ୍କର ପକୁଡ଼ି ଛଣା ଯାଇଛି। ଆଉ ଏଇଠି ଛୁଇଁ ଆମର ଖେଳୁଛି। ଏଇଠି ବଣ୍ଟି ଆଉ ସାମଲ, ସରି, ବଣ୍ଟନ ବେହେରା, ସିଏ ପକୁଡ଼ି ଛାଣୁଛନ୍ତି, ରେଡ଼ି ହେଇଛି। ଆଉ ଏଇପଟେ ତ ଭାତ ବସିଛି, ଆଉ ସେଇଟା ସରିଲେ ମୁଁ ମୋର ଷ୍ଟାର୍ଟ କରିବି। ମତେ ଚାଖିବା ପାଇଁ କହୁଛନ୍ତି ଲୁଣ ଲାଗିଛି କି ନାହିଁ, ମୋର ଚଳେ। ଆଉ କ'ଣ କହିବ କି? ହଁ, ମଣ୍ଟନ ବେହେରା କରୁଛନ୍ତି ଏବେ ପକୁଡ଼ି। ପକୁଡ଼ି ଏବେ ପଡ଼ିବ ତେଲରେ। ବିଚରା ପକୁଡ଼ି କହିବ, ମୋତେ କେତେ ଛାଣୁଛ। ପକୁଡ଼ିଟା କହିସାରିଲା ପରେ ପାଟି ଭିତରକୁ ଯାଇ, ଓ କି ସ୍ୱାଦିଷ୍ଟ ପକୁଡ଼ି ହେଇଗଲା 2 ମିନିଟରେ। ଆଉ ତାର ଟେଷ୍ଟ ଅଛି ଭାରି ମଜା, ଖାଇବାକୁ ଲାଗିବ କ'ଣ କ'ଣ। ତାପରେ ମୋତେ ଏତେ ଆସେନି। କ୍ୟାମେରାମ୍ୟାନ୍ ଡଲି ଜାସୁସ ବଣ୍ଟନ ବେହେରା, କ୍ୟାମେରାମ୍ୟାନ୍ ଡଲି ଜାସୁସ ଆଉ ମାଷ୍ଟର ସେଫ୍ ମଣ୍ଟନ ବେହେରା। ବର୍ଷା ବର୍ଷା ପାଗରେ ପକୁଡ଼ି ଖାଇବା ଭାରି ମଜା। ତାରଡ଼ା। ହଉ ହଉ ହଉ, ଯାଉଛି ଟିକେ ଖାଇବି। ଥୋଇ ଦେଇକି ତ ଯାଇଥିଲି, କ'ଣ ହଉଛି? ଆରେ ବା ବା ବା, ମୁଁ ଖାଇବା ପାଇଁ ଆଇଲି, ତମେ ଖାଇଦେଲ ଆଗ। ଓହୋ, ପତି ପରମେଶ୍ୱର ତ ଆଗ ଖାଇବ ନାଇଁ? ପକୁଡ଼ିଟା କେମିତି ହେଇଛି?
ମସ୍ତ ମସ୍ତ।
ଥମ୍ସ ଅପ୍ କଲେନି।
ବଢିଆ ବଢିଆ।
ହଁ, ଯେମିତି ମୁଁ କରିଦେଇଛି, ସବୁ ଶ୍ରେୟ ଯାଉଛି ମଣ୍ଟନ ବେହେରା ଉର୍ଫ ମଟନ ବେହେରା।
ବଣ୍ଟି ଭଲ
ପକୁଡ଼ି କରନ୍ତି, ବଢିଆ ପକୁଡ଼ି କରୁଛନ୍ତି। ଆଉ ସେଟା ତାଙ୍କୁ ସବୁ ଜଣା।
ଆସ ଆସ, ସରିଯିବ।
ହେଲେ ମୋର ବହୁତ ମାନେ ହାଲକା ସବୁ, ମୁଁ ଟିକେ ହାଲକା ହେଇଯାଉଛି। ଏଇ ଆଙ୍କୁ ସବୁ ଆସେ, ଦିଦିଙ୍କୁ ନନଭେଜ ଆସେ, ଇଏ ବି ନନଭେଜ କରନ୍ତି, ଆଉ ସିଏ ବି ସବୁ କରିଦେଇଛନ୍ତି। ଆଉ ମୋତେ ତ ଖାଲି ଟିକେ ଖାଇବା ଦରକାର, ମୁଁ ଖାଇ, ମୋତେ ତ ସବୁ କରିଦେଇକି ଦଉଛନ୍ତି, ମୁଁ ଖାଉଛି ଆଉ।
ଖାଇବା ସ୍ପେଶାଲିଷ୍ଟ।
ଭାଗ୍ୟରେ ଥିଲେ ଏମିତି ସମସ୍ତେ ପାଆନ୍ତି। ସେ ଭାଗ୍ୟବତୀଟା ମୁଁ ଆଉ।
ଆସ ଆସ, ଖାଇବା ଆସ। ନ ଖାଇଦେବି।
ଆଜି କଣ ଏତେ ଭଲ ପାଇବା ଆସିଯାଉଛି?
ଏ ବର୍ଷା ପାଗଟା ବୋଲି।
କୁ ରାଗ।
ଲଙ୍କାଟା ଖାଇଦେଲ କି?
ଲଙ୍କା ଛିଞ୍ଚା ହେଇଛି, ସେ ଲଙ୍କା ଜାଣି ଶୁଣିକି ମତେ ଦେଇ ଦେଇଛନ୍ତି।
ଭଲ।
ମୁଁ ଆଗରୁ ଲଙ୍କା ଖାଉଥିଲି, ଏଇଠିକି ଆସିକି 2 ବର୍ଷ ଭିତରେ ଲଙ୍କା ପୁରା ମୋର ପଳେଇଲା। କୁହାଯାଏନି, ଯୋଉ ଦେଶକୁ ଯିବ ସେଇ ଫଳ ଖାଇବ। ତ ଘରେ କେହି ଏତେ ଲଙ୍କା ଖାଆନ୍ତିନି, ରାଗ ଖାଆନ୍ତିନି ଦିଦିଙ୍କ ଛଡ଼ା। ହେଲେ ଦିଦି ବି ସେ ତାଙ୍କର ଚକଟି ଖାଆନ୍ତି, ଏମିତି ତରକାରୀ କି କୌଣସି ଖାଇବା ଏମିତି ରାଗ ହେଲେ ଖାଇପାରନ୍ତିନି ଇଏ।
ଘରେ ଦି ଭାଇ ଯାକ ପୁରା ଲଙ୍କା ଏଗେନଷ୍ଟ। ଆମେ ନଣନ୍ଦ ଭାଉଜ ଟିକେ ଲଙ୍କା ଖାଉ, ହେଲେ ଏଇଠି ରହି ରହି ଆଙ୍କ ସହ ପଡ଼ି ପଡ଼ି ମୁଁ ଲଙ୍କା ଖାଇବା ପଳେଇଲାଣି। ଏବେ ଯାହା ଖାଇଲେ ରାଗ ଲାଗୁଛି। ଆମ ଘରେ ଲଙ୍କା ଖାଉଛନ୍ତି, ଆମ ଘରୁ ଜିନିଷ ଖାଇବା ଜିନିଷ ଆସିଲେ ମୁଁ ଆଉ ଖାଇପାରୁନି, ଏତେ ରାଗ ମତେ ଲାଗୁଛି।
ଏ ପାଗଟା ବଢିଆ କରିଛି ବଣ୍ଟି। ରସୁଣ ଲଙ୍କା ବଢିଆ ଲାଗୁଛି।
ଛେଚି ଦେଇକି।
ହୁଁ। ନିଅ।
ଓ ଗାଁ ଖାଇକି ମୋ ଖାଇ ଲଙ୍କା ବାଛିକି ଦଉଛନ୍ତି।
ଏ ଲଙ୍କା ଆଉ କାଇଁ? ଲଙ୍କା ମୁଁ ଖାଇସାରିଲିଣି।
ହଉ, ଆମେ ଏବେ ଖାଉଛୁ।
ବଢିଆ ଅଲମୋଷ୍ଟ ପାଗ ପାଇଁ, ମାନେ ବର୍ଷା ପାଗକୁ ପକୁଡି ପୁରା ବଢିଆ ଲାଗିଲା। ଧନ୍ୟବାଦ।
ଟାଟା।